କଳିଙ୍ଗ ସମାଚାର।
ଅନୁଗୋଳ ଜିଲ୍ଲାର ତାଳଚେରକୁ ଆସିଥିଲେ ଅନୁଗୋଳ ଜିଲ୍ଲାର ପର୍ଯ୍ୟଟନ ଅଧିକାରୀ ଶ୍ରୀଯୁକ୍ତ ଜଗଦୀଶ ରାଏ। ତାଳଚେର ଏକ ବିଶିଷ୍ଟ ବନାନୀ ଅଧିକୃତରେ ପ୍ରାକୃତିକ ମନୋରମ ସ୍ଥାନ। ଏହି ସ୍ଥାନରେ ଥିବା ପୁରୁଣା ସାଂସ୍କୃତିକ, ଐତିହାସିକ ତଥା ବହୁ କୀର୍ତ୍ତିରାଜି ଦେଖି ଆଜି ଜିଲ୍ଲା ଓ ପର୍ଯ୍ୟଟନ ଅଧିକାରୀ ଅଭିଭୂତ ହୋଇଥିଲେ। ତାଳଚେରର ଅଗ୍ରଣୀ ଅନୁଷ୍ଠାନ ରାଣୀ ପାର୍କ ଉନ୍ନୟନ ପରିଷଦର କର୍ମକର୍ତ୍ତା ସଭ୍ୟମାନେ ଶ୍ରୀଯୁକ୍ତ ରାୟଙ୍କୁ ତାଳଚେରର ବିଭିନ୍ନ ସ୍ଥାନ ଓ ଜଗନ୍ନାଥ ମନ୍ଦିର, ତାଳଚେର ରାଜାପ୍ରସାଦ, ପୁରୁଣା ବୌଦ୍ଧପୀଠ, ପଶ୍ଚିମେଶ୍ୱର ମନ୍ଦିର ଏବଂ ରାଣୀ ପାର୍କ ଅଞ୍ଚଳକୁ ବୁଲାଇ ଦେଖାଇଥିଲେ ଏବଂ ଅଭିହିତ କରିଥିଲେ କି ତାଳଚେର ଏକ ପୁରୁଣା ସଂସ୍କୃତି ସମ୍ପନ୍ନ ସହର। ବ୍ରିଟିଶ ଅମଳରୁ ଏଠାରେ କୋଇଲା ଉତ୍ତୋଳନ ଏକ କିମ୍ବଦନ୍ତୀ ଅଟେ। ଏଣୁ ଏହି ସବୁ ସ୍ଥାନ ଓଡ଼ିଶାର ତଥା ଭାରତବର୍ଷର ଲୋକଲୋଚନକୁ ଆସିବା ପାଇଁ ଜିଲ୍ଲା ପର୍ଯ୍ୟଟନ ବିଭାଗର ସହଯୋଗ କାମନା କରିଥିଲେ। ରାଣୀ ପାର୍କ ଚାରିପାଖରେ ପାଚେରୀ ନିର୍ମାଣ ପାଇଁ ଅନୁରୋଧ କରିଥିଲେ ତାଳଚେର ରାଣୀ ପାର୍କ ପରିଷଦ। ଏହି କାର୍ଯ୍ୟକ୍ରମରେ ତାଳଚେର ରାଣୀ ପାର୍କ ପରିଷଦର ସମସ୍ତ ସଦସ୍ୟ ଓ ବିଭିନ୍ନ ସମାଜସେବୀ ଓ ବୁଦ୍ଧିଜୀବୀ ଆଦି ଉପସ୍ଥିତ ଥିଲେ। କଣିଆରୁ ବିଶ୍ୱଜିତ ଭୂତିଆଙ୍କ ରିପୋର୍ଟ, କଳିଙ୍ଗ ସମାଚାର।